ଲାଇଟ୍ ଦେବି ନାହିଁ।
2। ମୁଁ ସଦାପ୍ରଭୁ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର କରେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବରାଙ୍ଗ ଜେଇଏଲ୍ସି ମଣ୍ଡଳୀ ପକ୍ଷରୁ ଜେଇଏଲ୍ସି ଚର୍ଚ୍ଚଠାରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକଙ୍କର ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଅତିଶୀଘ୍ର କରୋନାରୁ ମୁକ୍ତି ପାଇବା ନିମନ୍ତେ, ତାଙ୍କର ସ୍ୱାସ୍ଥ୍ୟ ଭଲ ହେବା ନିମନ୍ତେ ଏହି ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ସଭାକୁ ଚର୍ଚ୍ଚର ଧର୍ମଗୁରୁ ଜୟାନନ୍ଦ ଟାକ୍ରି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଭାବେ ନନ୍ଦାହାଣ୍ଡି ବ୍ଲକ ବିଜନ୍ତା ଦଳର ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଛାତ୍ର ସଭାପତି ଆଶିଷ କନ୍ଧପାନ, ବିଜୁ କର୍ମୀ କୋରେଶ ଉପାସୀ, ଆନ୍ଦ୍ରାମାନ ଖାନ, ମିଳନ ତୁର୍କୁ, ସୀତାରାମ ହିଆଲ, ସୁରେନ୍ଦ୍ର ହରିଜନ, ମଧୁସୂଦନ ବାଘ, ସବୀର ପାତ୍ର ବାଘ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଚର୍ଚ୍ଚ ପରିଚାଳନା କମିଟିର ଲାକର ହନୁ, ଯୀଶୁଦାନ ନାୟକ, ପ୍ରମୋଦ ନନ୍ଦ, କଲମ୍ବସ ବାଘ, ମିଖୁଲ ଖାନ ବାଘ ଓ ଗାଁର ମହିଳା ଓ ଯୁବ ଖ୍ରୀଷ୍ଟ ଗୋଷ୍ଠୀର ଯୋଗଦେଇ ସମସ୍ତଙ୍କ ଆରୋଗ୍ୟ କାମନା ନିମନ୍ତେ ପ୍ରାର୍ଥନା କରିଥିଲେ।
ନନ୍ଦାହାଣ୍ଡି ବ୍ଲକର ବରଗାଁ ଚର୍ଚ୍ଚରେ ଆମର MP Ramesh Chandra Majhi ଏବଂ ଆମର MLA Sadashiv Pradhani ଆଉ ତାଙ୍କର ସହଧର୍ମିଣୀକୁ କରୋନା ଆକ୍ରାନ୍ତରେ ସେମାନେ ଚିହ୍ନଟ ହେଇଯାଇଛନ୍ତି। ସେ ନିଜେ ପରିଚୟ ଦେଇଛନ୍ତି କରୋନା ହେଇଯାଇଛି ବୋଲିକି। ତେଣୁ ଆମେ ଆମର MP ପ୍ରତିନିଧି ସୁନୀଲ ସାହୁ, ଆମର MLA ପ୍ରତିନିଧି ଦୟା ବିଶି, ଆମର BJD ସଭାପତି ସନ୍ତୋଷ ଷଡ଼ଙ୍ଗୀ ଏବଂ ଆମର ବରାଗାଁ ଆଶିଷ, ମୋର ସାଙ୍ଗ ଅବି, ଆମେ ସମସ୍ତେ ଆସିକି ଆଜି ବରାଗାଁ ଚର୍ଚ୍ଚରେ ଆଜି ତାଙ୍କ ପାଇଁ ପ୍ରେୟର କଲୁ, ଯେମିତିକି ସେମାନେ ସୁସ୍ଥ ଶୀଘ୍ର ହେବେ। ଆଉ ଦିନ ଥିଲା ଯେତେବେଳେ କରୋନା ଷ୍ଟାର୍ଟ ହେଲା, ସେତେବେଳେ ଲୋକକୁ ସଚେତନ କରିବା ପାଇଁ MLA, MP ପ୍ରତ୍ୟେକ ଗାଁରେ ସମସ୍ତଙ୍କୁ ଯାଇକି ଦୂରତା ମେଣ୍ଟେନ୍ କର, ମାସ୍କ ପିନ୍ଧ, ଅନେକ କାର୍ଯ୍ୟରେ ସେମାନେ ଯୋଗ ଦେଉଥିଲେ। କିନ୍ତୁ ସେମାନେ କହିବା ସତ୍ତ୍ୱେ ମଧ୍ୟ, ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଆଜି କରୋନାରେ ସେମାନେ ଆକ୍ରାନ୍ତ ଅଛନ୍ତି। ତେଣୁ ଆଜି ଆମେ ଚର୍ଚ୍ଚରେ ଆଜି ସମସ୍ତେ ମିଶିକି, ଆଜି ବରାଗାଁ ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀ ସମସ୍ତେ ମିଶିକି ଆଜି ତାଙ୍କ ଉଦ୍ଦେଶ୍ୟରେ ପ୍ରେୟର କଲୁ, ଯେମିତିକି ସୁସ୍ଥ ହେଇପାରିବେ। ଏଇଟା ଆମର କାମନା।
ସମ୍ମାନନୀୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଆଜ୍ଞା ଆଉ ବିଧାୟକ ସଦାଶିବ ପ୍ରଧାନ ଆଜ୍ଞା ଆଉ ତାଙ୍କ ଧର୍ମପତ୍ନୀ କରୋନା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ତାଙ୍କର ସୁସ୍ଥତା ଓ ଆରୋଗ୍ୟ କାମନା କରିବା ପାଇଁ ବରା ଗ୍ରାମରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଆଉ ଏହି ପ୍ରାର୍ଥନା ସଭାରେ ସମ୍ମାନୀୟ ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ସାହୁ ଆଜ୍ଞା, ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ ଭାଇନା, ବିଧାୟକ ପ୍ରତିନିଧି ଦୟାନିଧି ଭାଇନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ଆଜ୍ଞା ଉପସ୍ଥିତ ଥିଲେ। ଯେମିତି ତାଙ୍କେ ଅତି ଶୀଘ୍ର କରୋନାରୁ ସୁସ୍ଥତା ଲାଭ କରି ତାଙ୍କ ସେବା କାର୍ଯ୍ୟ ନିୟୋଜିତ ହେବେ ବୋଲି ଆମ ସମସ୍ତଙ୍କର ଆଶା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.